ପହଞ୍ଚିଛୁ ପାଟଳିପୁରା ନିକଟରେ ଥିବା ଅନ୍ଧାରୀ ସେତୁ, ଯାହାକି ବୈଶିଙ୍ଗା ଉଦଳା MDR 70 ରେ ଇଏ ନିର୍ମାଣାଧୀନ ଅଛି। ଆପଣ ଦେଖୁଥିବେ କିଭଳିଆ ବିପଜ୍ଜନକ ପରିସ୍ଥିତିରେ ଏ ପୋଲ ଅଧପନ୍ତରିଆ ହେଇଅଛି। ବାରମ୍ବାର ପ୍ରଶାସନ ତାଗିଦ କରିବା ସତ୍ତ୍ୱେ ଠିକାଦାର ତାଙ୍କ କଥାକୁ ନ ମାନି ଇଏ ସବୁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁଥିରେ କି 3 ଦିନ ତଳେ 2 ଜଣ ଯୁବକ ଆହତ ହେଇଛନ୍ତି। ତାଙ୍କର ଅବସ୍ଥା ବି ବର୍ତ୍ତମାନ ସଙ୍କଟାପନ୍ନ ଯାହା ସୂଚନା ମିଳିଛି। ଆପଣ ଦେଖିପାରୁଥିବେ କିଭଳିଆ ସ୍ଥିତିରେ ବର୍ତ୍ତମାନ ଏ ପୋଲ ରହିଛି। ବାରମ୍ବାର ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ତାଗିଦ କରିବା ସତ୍ତ୍ୱେ ବି ଠିକାଦାର ତାଙ୍କ କଥାକୁ ମାନୁନାହାନ୍ତି। ଯାହା ଆମେ ସୂଚନା ପାଇଛୁ, ବିଭାଗୀୟ ଯନ୍ତ୍ରୀ ବହୁତ ଥର ତାଙ୍କୁ ଚିଠି କରାହେଇଥିଲା, ପୁଣି ତାକୁ ବ୍ଲାକଲିଷ୍ଟ କରିବା ପାଇଁ ମଧ୍ୟ ନିର୍ବାହୀ ଯନ୍ତ୍ରୀ କହିଥିଲେ, କିନ୍ତୁ ତାଙ୍କର କୌଣସି ପ୍ରକାର ପ୍ରତିଶ୍ରୁତି ସେ ରଖିନାହାନ୍ତି। ଆମେ ଏବେ ପଚାରି ବୁଝିନେବା, କ'ଣ ଆଜ୍ଞା, ଏଠି କେତେ ଦିନ ହେଲା ଏ କାର୍ଯ୍ୟ ଚାଲୁ ରହିଛି ଆଉ କାହିଁକି ଅଧା ପନ୍ତରିଆ ହେଇ ରହିଛି?
ଏ ବିଷୟରେ ଆମକୁ କହିବା ପାଇଁ ଦୁଃଖ ଲାଗୁଛି ଯେ ପ୍ରଶାସନ ବର୍ତ୍ତମାନ ଗୋଟେ ଏମିତି ସ୍ତରକୁ ଚାଲି ଆସିଛି ଯେ କେହି କାହା କଥା ବୁଝୁନାହାନ୍ତି। ସେଠି ଗୋଟେ ଲୋକଙ୍କୁ ଧୂଆଁ ବାଣ ମରା ହେଉଛି, ଭୂତ ହେଉଛି। ଆକୁ ସିଧାସଳଖ କଥା, ଗୋଟେ ବୋର୍ଡ଼ରେ ଲେଖା ହେଇଛି ଯେ ଏତେ ଏତେ କୋଟି ଟଙ୍କା କାମ 2019 ମସିହା ସରିବା କଥା, 22 ମସିହା ହେଲାଣି, ସରୁନାହିଁ। ତ ବର୍ତ୍ତମାନ ଲୋକ ପ୍ରତ୍ୟେକ ଦିନ ଏଠି ଲୋକ ତାହେଲେ ଆକ୍ସିଡେଣ୍ଟ ହେଉଛନ୍ତି, ଦୁର୍ଘଟଣା ଶିକାର ହେଉଛନ୍ତି। ତା ବାଦ ଏଠି ଏଭଳି ଭାବରେ ଧୂଳି ଉଡ଼ୁଛି ଯେ ତାଙ୍କର ତାହେଲେ ଯିବା ଆସିବା ଅସମ୍ଭବ ହେଇପାରୁନି। ଗୋଟେ ଯଦି 10 ଚକିଆ ଟ୍ରକ୍ ଯାଉଛି, ତା ପାଖରେ ଥିବା ଲୋକ ଗୁଡ଼ାକ ତାହେଲେ ଆଖି ବୁଜି ଦେଉଛନ୍ତି। ତା ବାଦ ଏଇ ଯେ ଉଞ୍ଚା ଖାଲ ଢିପ ହେଇଛି, ଆପଣ ଦେଖିଲେ ବିଶ୍ୱାସ କରିବେନି, ବାରମ୍ବାର ସେଠି ଟ୍ରକ୍ ଉଠୁଛି। ଟ୍ରକ୍ ଗୁଡ଼ାକ ଦିନେ ସେଠି ଗୋଟେ ଲୋକ ସେଠି ପାଲଟିଗଲା, ତାକୁ 2 ଘଣ୍ଟା ଭିତରେ ଆସିକି ଖଲାସ କରି ନେଇଗଲେ, ଥାନାକୁ ଖବର ଦେବା ଭିତରେ ଆସିକି ନେଇ ଚାଲିଗଲେ। ତ ଏଠି ପ୍ରଶାସନ ପୁରା ନିରପେକ୍ଷ ପାଲଟି ହେଇଛି, ଲୋକମାନଙ୍କ କଥା ଏଠି କିଛି କିଏ ବୁଝୁନାହାନ୍ତି, ରାସ୍ତାଘାଟ ମରଣ ଯନ୍ତା ପାଲଟି ହେଇଛି।
ଆପଣ ନୀତିଦିନ ଏପଟେ ଯିବା
ଆଜ୍ଞା, ପାଖରେ ଆମର ଏଇଠି ଘରଟା, ଆମେ ବାଟେ ବୈଶିଙ୍ଗା ପ୍ରତ୍ୟେକ ଦିନ ଆମେ ଯିବା ଆସିବା କରୁଛୁ। କିନ୍ତୁ ବଡ଼ ଦୁଃଖଦାୟକ କଥା, ଏ ବାବଦରେ ଆମେ ରାସ୍ତା ଥରେ ବନ୍ଦ କରିଥିଲୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି।